ହାଇ ଫ୍ରେଣ୍ଡସ୍, ଆଉ welcome YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ତ ଠିକ୍ ଅଛି, ବର୍ତ୍ତମାନ ଆଜିର ଗେଟଅପ୍ ଟିକେ ଅକୱାର୍ଡ଼ ଅଛି, କାହିଁକିନା ମୁଁ ଗୋଟେ ରିଲ୍ସ ତିଆରି କରୁଥିଲି, ସୋ ସେଥିପାଇଁ ଏମିତି ଗୋଟେ ଗେଟଅପ୍ ହେଇଯାଇଛି। ଆଉ ତ ଆଜି ତ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗଣେଶ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଆଉ ହଁ, ଏ ଭିଡ଼ିଓଟା ତ 8 ତାରିଖରେ ଯିବ, ରାଇଟ୍ ନା? ଆଜି 7, ତ 8ରେ ଯିବ। ତ ସେଥିପାଇଁ ଠିକ୍ ଅଛି, କିଛି କଥା ନାହିଁ। ଆଉ ଯେଉଁଟାକି ହାପି ଗଣେଶ ପୂଜା କଥା, ବାସି ବାସି ହାପି ଗଣେଶ ପୂଜା। ଓକେ, ତ ଯେମିତିକି ଆଜିର ଭିଡ଼ିଓରେ ଆପଣ ତ ଜାଣିଛନ୍ତି, ଓବିୟସଲି ମୁଁ ଦେଖେଇବି କ'ଣ ଦେଖେଇବାକୁ ଚାହୁଁଛି। ଆମେ ବହୁତ ଗୁଡ଼ିଏ ମେଢ଼ କରିଥିଲୁ, ଦୁଇ ତିନିଟା ମେଢ଼ ଆମେ କରିଥିଲୁ, ଯେଉଁଟାକି ମୁଁ ସେଇଟା ଶୋ କରିବି ଆପଣଙ୍କୁ। ଆପଣ ଦେଖିବେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ହଁ, ଲାଷ୍ଟକୁ ରୁହନ୍ତୁ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଲେସନ୍ ଅଛି। ହଁ, ଆଉ ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଥିଲା ମୋ ସହିତ, ଯେଉଁଟାକି ମାନେ ମୋ ଆତ୍ମା ମାନେ ଗୋଟେ କହିବାକୁ ଗଲେ ନା, ମାନେ ଏକ୍ସପ୍ଲେନ୍ ମୁଁ କରିପାରିବିନି। ମୁଁ ଆପଣଙ୍କୁ ସେଇଠି ହିଁ କହିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗକୁ ଅଛି। Okay, bye.
ଲଗେଇଲା ବେଳକୁ ଆମ ଦେହ କଣ ପାଉନି ସେଠି କିଛି ନା।
ଆରେ ବଳୁ ଭାଇ।
ଏଇ ଯୋଉ ନା, ଏଇ ଯୋଉ ଗ୍ରିଡ ଆଗ ତିନି ଜଣ ରହିଲୁ।
ତମେ ମତେ ମାରୁଛ ଭଲ, ବୁଝିଲ? ସେଠି
ମୋ
ଆମର ଦେଖନ୍ତୁ, ଆମର ମେଢ଼ ହେଲା, ଏଇଟା ହେଲା ଆମର ଗୋଟେ ପୂଜା। ଆପଣ ତ ଦେଖିଥିବେ ମୋ ବିଡ଼ିଏ ପୂଜା ବି ଦେଖିଥିବେ, ଆଉ ପେଟ୍ରୋଲ ଟାଙ୍କି ପୂଜା ବି ଦେଖିଛନ୍ତି ମୋର ଗୋଟେ। ଏଇଟା ହେଉଛି ଆମର ରଙ୍ଗମାଟିଆ ପୂଜା। ଆଉ ଟଇଁ ବାବୁ, ବାବୁ।
ରଙ୍ଗମାଟିଆ ପୂଜା।
ଓ, ଟଇଁ ବାବୁ।
ଏଇଟା ହଉଛି ଆମ ମାନଙ୍କ ପୂଜା।
ମାନେ ହଁ, ଏଇଟା ହେଲା ଆମ ଛୋଟ ପିଲାଙ୍କ ପୂଜା।
ପୂଜା।
ପ୍ରାଇଭେଟ ପୂଜା, ରାଇଟ୍। ତ ଭାଇ ଆମ ସହିତ ଅଛନ୍ତି ଭାଇ, ଆଉ ତାପରେ ଏଇ ଭାଇ, ତାପରେ ଏଇଠି ଗୋଟେ କୁନି ଛୁଆଟେ।
ଓମ।
ଓମ।
ସୌମ୍ୟ ଭାଇ, ସିଏ ପୁରା ବ୍ୟସ୍ତ ଲୋକ।
ସିଏ ତ
ପାଠ ଭଲ ତ ସିଏ ଭଲ।
ଆଉ ଭାଇ ଟଇଁ ବାବୁ।
ଯିଏକି ସାଇନ୍ସରେ 93% ରଖିଥିଲେ, 93 ସାଇନ୍ସରେ।
93।
ବହୁତ ପାଠ, ସେଥିପାଇଁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆସିକି। ଆଉ ତ ଟଇଁକି ତ ସବୁ ଜାଣିଥିବେ।
ଟଇଁ କଥା ଜାଣିଛୁ, ସିଏ ବି ଭାଇ ଲିଟରାଲି ସିଏ ବି ନିକରରେ ଅଛି।
ନିକର କଣ? ଏଇଟା ହାଫ ପ୍ୟାଣ୍ଟ, ନିକର କୋଉଟା କୁହାଯାଏ ଜଣା ପଡୁଛି।
ଭାଇ।
ମୋର ଭାଇ, ମୋର ତ ନିକର ଭାଇ।
ହଁ, ଟାଣିଆ।
ରହ ଭାଇ।
ଭାଇ, ଯୋଉ ଇଏ କୁହାଗଲା, ଏଇଟା ପୋଛିଦେବା, ଆଉ ଟିକେ ଭଲକି ମାରିଦେବା।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଭିଡ଼ିଓ ଦେଖିଲେ, ଆଉ ମେଢ଼ କେମିତି ଲାଗୁଥିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମେଢ଼ ଅଛି, ବିଡ଼ିଏର ଅଛି, ଆଉ ପେଟ୍ରୋଲ ଟାଙ୍କି ସାମ୍ନା ଯେଉଁଟାକି ଆମର ମୋ ବାପାଙ୍କର ସେ ମାନେ ମେଢ଼ ଗୋଟେ ଥିଲା, ତ ସେଇଟା ବି ଅଛି। ତ ଆପଣ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ହଁ, ଆଉ ଗୋଟେ କଥା, ଆଜି ମୋ ସହିତ ନା ଗୋଟେ ନେକ୍ସଟ ଲେବୁଲ୍ ମାନେ ଗୋଟେ ଇନସିଡେଣ୍ଟ ହେଲା, ଯେଉଁଟାକି ମୋତେ ନିଜକୁ ଖରାପ ଲାଗୁଛି କହିବା ପାଇଁ। ଓକେ, ବଟ୍ ମାନେ ସମସ୍ତେ ଜାଣିବା ଦରକାର ଜିନିଷଟା। I no ନ୍ୟୁଜ୍ରେ ଆସିଥିବ କି ନ ଆସିଥିବ ମୁଁ କହିପାରିବିନି, ବଟ୍ ସମସ୍ତେ ଜାଣିବା କଥା ସେ ଜିନିଷ। ସୋ ସେଥିପାଇଁ ମୁଁ କହୁଛି। ତ ଆକ୍ଚୁଆଲି ଆଜି କ'ଣ ନା, ମୁଁ ଆଜି ମାନେ ଘରକୁ ଫେରିଲା ଆସିକି ରାସ୍ତାରେ ନା ଗୋଟେ ଝିଅଟେ ଦେଖାହେଲା, ଗୋଟେ ଛୋଟିଆ ଝିଅଟେ, 15-16 ବର୍ଷ ସମଥିଙ୍ଗ ତାକୁ ହେଇଥିବ। ହାତରେ ସେ ମୋବାଇଲ ଧରିଛି। ଓକେ, ମୋବାଇଲ ଧରିଛି। ସେ ବରମୁଣ୍ଡାରୁ ହେଲା, ବରମୁଣ୍ଡାରୁ ଗୋଟେ ଅନନୋନ୍ ବ୍ୟକ୍ତି ସହିତ, ଓକେ, ବରମୁଣ୍ଡାରୁ ସେ ଗୋଟେ ଅନନୋନ୍ ବ୍ୟକ୍ତି ସହିତ ସିଏ ଆସିଯାଇଛି ଆମର ଏଇଠି ରଙ୍ଗମାଟିଆ। ଓକେ, ସେ ଯାଇଥାନ୍ତା ନିମାପଡ଼ା, I guess. Nimapada କହିଲା, ମୁଁ କ'ଣ କହିଲା ମୁଁ ଠିକ୍ରେ ମନେ ନାହିଁ ମୋର। ତ ସିଏ ମାନେ ଅନନୋନ୍ ବ୍ୟକ୍ତି। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଛୋଟ ଛୁଆ, 18 ବର୍ଷ ତାକୁ ହେଇନି। ତା ପ୍ୟାରେଣ୍ଟସ୍ କେମିତି ଆଲାଉ କଲେ ଭାଇ, ମୁଁ ଏଇ ଯାଏଁ ଭାବୁଛି। ମୋତେ ନିଜେ 18 ବର୍ଷ, ମୁଁ 18 ବର୍ଷ ପୂର୍ବରୁ ମୁଁ ଏକୁଟିଆ ବହୁତ ଗୁଡ଼ିଏ ଜାଗା ଟ୍ରାଭେଲ୍ କରିଛି। ବଟ୍ ମୋ ପୁଅ ପିଲା, ଆଉ ମୁଁ କହୁନି ଯେ ନା ଝିଅ ପିଲାଙ୍କ ପାଇଁ ମାନେ ରେଷ୍ଟ୍ରିକେଟ୍ ନା ତମେ ଯାଇପାରିବନି 18 ବର୍ଷ ପୂର୍ବରୁ। ବଟ୍ ଭାଇ, ସେ ଝିଅ ଜାଣିବା କଥା, ଅନନୋନ୍ ବ୍ୟକ୍ତି ସହିତ ସେ ଏତେ ବାଟ ଆସିଲା କେମିତି? ଯଦି ରାସ୍ତାରେ ମାନେ ସେ ନିମାପଡ଼ା ରାସ୍ତା ଜାଣିଛି ସେ ଝିଅ, ଭାଇ ସେ ଝିଅ ଚାଲାକ ଥିଲା। ମୁଁ ଦେଖିଲି ସେ ଝିଅକୁ, ସେ ଝିଅ ଚାଲାକ ଅଛି, ଏମିତି ନୁହଁ ଯେ ନା ସେ ବୋକା ଚୋଦାଟା। ଓକେ, ସିଏ ଆସିକିନା ଫେରେ ମାନେ ସେ ପିଲା ତାକୁ ଜବରଦସ୍ତି କଲା। ସେ ଫେରେ ଠିକ୍ ଅଛି, ତୁ ହେଲ୍ପ ମାଗିଲୁ, ଠିକ୍ ଅଛି। ହେଲ୍ପ ମାଗିଲା ପରେ ସେ ଲୋକ ହେଲ୍ପ କଲା, ସେଇଟା ବି ଠିକ୍ ଅଛି। ତ ସେ ଲୋକ ସହିତ ରୁମ୍କୁ ଯିବାର କ'ଣ ଦରକାର ଥିଲା, ବୁଝିଲେ?
ତ ଭାଇ, ଏଇଟା ଗୋଟେ କ'ଣ ମାନେ କ'ଣ କହିବି, ଇନସିଡେଣ୍ଟ ହବାର ନଥିବ, ସେ କହୁଛି ନାଇଁ ଭାଇ, ଇନସିଡେଣ୍ଟ ହବାର ଦରକାର ଏକା ମୋ ସହିତ। ମୋତେ ଲାଗୁଛି ସେ ଭଳିଆ ଗୋଟେ କଥା। 15 ବର୍ଷରେ ଆଜିକାଲି ସମସ୍ତେ ଭାଇ ମ୍ୟାଚୁର ହେଇଯାଆନ୍ତି, ଓକେ। ମୁଁ ଆମ କଥା କହୁଛି ଭାଇ, ଆମେ ତ ମ୍ୟାଚୁର ଥିଲୁ ଏକା 15 ବର୍ଷ, 15-16 ବର୍ଷ ଇଏ। ତ ଭାଇ, ସେ ଝିଅ ଏକ ତ ଭାଇ ଯାଜପୁରରୁ ଭୁବନେଶ୍ୱର ସେ ଆସିଲା କେମିତି? ବସ୍ରେ ଆସିଲା ତ ତାଙ୍କ ଘରେ ଜାଣିଥିବେ ନା ଭାଇ। ତାଙ୍କ ଘରେ ଏତେ ବାଟ ଗୋଟେ ଏକୁଟିଆ ଝିଅକୁ, ଏକୁଟିଆ ଝିଅ ଫେରେ, ଓକେ, ଏକୁଟିଆ ଝିଅକୁ ସିଏ ଏତେ ବାଟ ମାନେ ପଠେଇଲେ କେମିତି ଭାଇ? ମୋର ଡାଉଟ୍ ହେଲା ସେୟା। ସିଏ କହିଲା ଯେ ନା, ତାର କିଏ ବୟ ମାନେ ଫ୍ରେଣ୍ଡ ଗୋଟେ, ବୟଫ୍ରେଣ୍ଡ କିମ୍ବା ତା friend, I don't know, okay, but ପୁଅ ପିଲା ଫ୍ରେଣ୍ଡ ହେଲା। ସିଏ ତା ବୟଫ୍ରେଣ୍ଡ କି ନାହିଁ ମୁଁ ଜାଣିନି, ବଟ୍ ସିଏ ତାକୁ ଫେରେ ଡକେଇଥିଲା। ଠିକ୍ ଅଛି, ସିଏ ଡକେଇଥିଲା, ସିଏ ଯଦି ଆସିପାରିଲାନି, ତୁ ତୋର ଆଉ କୌଣସି ଆରେଞ୍ଜ କରିବୁ ନା ତୁ ଭାଇ ଆଉ କିଏ ତୋତେ ଡାକିଲା ତ ତୁ ବସି ପଡ଼ିବୁ। ତ ସିଏ ସେମିତି ଆଉ ଗୋଟେ କିଏ ଗୋଟେ ଡାକିଲା ତ ସିଏ ବସି ପଡ଼ିଲା, ମାନେ ତା ସହିତ ବସିକିନା, ମାନେ ତା ସହିତ ବସିକିନା ସେ ଫେରେ ଘରକୁ ଗଲା, ସେ ଲୋକର ଘରକୁ ବି ଗଲା, ବୁଝିଲେ? ତ ତୁ ଭାଇ ହେଲ୍ପ ଦରକାର ତୋର, ତୁ ଠିକ୍ ଅଛି। ସେ ଯଦି ନିମାପଡ଼ା ନେବ, ସେ ଯଦି ରାସ୍ତା ଯଦି ବୁଲେଇଲା, ଯଦି କୌଣସି ଗାଁ ଭିତରକୁ ନେଲା ଭାଇ, ଫେରେ ଗାଁ ଭିତରେ ପୁରାପୁରି, ଗାଁ ପୁରାପୁରି ଭିତରେ ସେ ଫେରେ ଘରକୁ ବି ଯାଇଛି। ସେ ଲୋକ ଘର ତାଲା ପଡ଼ିଥିଲା, ତାଲା ସେ ଖୋଲିକିନା ଭିତରକୁ ନେଇଛି ଭାଇ। ତାପରେ ସେ ଜବରଦସ୍ତି ମାନେ ତାକୁ ପେଲା ଠେଲା କରିକିନା ସେ ପଳେଇ ଆସିଛି, ଓକେ। ଏମିତି ସେ ଝିଅ ଯାହା କହିବା, ମୁଁ ଜାଣିନି କ'ଣ ହେଇଛି ତାଙ୍କ ଭିତରେ କଥା, ବଟ୍ ସେ ଝିଅ, ମୋତେ ଗୋଟେ କଥା କୁହନ୍ତୁ ଭାଇ, ଏବେ ତ ଏକରେ ଦୁଇଟା ତିନିଟା, ଏଇ ୱିକ୍ରେ ହିଁ ତିନିଟା କେସ୍ ମୁଁ ଶୁଣିଲି, ରେପ୍ କେସ୍, ଓକେ, ତିନିଟା। ତ ଭାଇ ବେଙ୍ଗଲ କେସ୍ ଗୋଟେ ଥିଲା, ଯେଉଁଟା ଡକ୍ଟର କେସ୍, ଆଉ ଗୋଟେ ଦିଲ୍ଲୀର ଦୁଇଟା କେସ୍ ଥିଲା। ତ ଭାଇ, ମାନେ ଗୁଗୁଲରେ ସର୍ଚ୍ଚ କଲେ ଆପଣ ଜାଣିବେ, ଗୁଗୁଲରେ ସର୍ଚ୍ଚ କଲେ ଦିନକୁ ଭାଇ ପ୍ରତ୍ୟେକ ଦିନ ଦି ଜଣ ଝିଅଙ୍କର ରେପ୍ ହେଉଛି ଇଣ୍ଡିଆରେ କେବଳ, ଯେଉଁଟାକି ମୁଁ ଗୁଗୁଲରୁ ସର୍ଚ୍ଚ କଲି, ଦୁଇଟା, ହଁ, ଦୁଇଟା ଦେଖାଉଥିଲା। ସୋ ଭାଇ, ମାନେ ଗୋଟେ ଏକ ତ ଭାଇ ଖରାପ ଲାଗୁଛି କହିବା ପାଇଁ, ଦୁଇରେ ଭାଇ ବହୁତ ଗୁଡ଼ିଏ ଭାଇ ଅପସନ୍ ଅଛି, ପୁଅ ପିଲାଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି ଭାଇ। ହବସ ସମସ୍ତଙ୍କ ଦେହରେ ଥାଏ, ଓକେ ଭାଇ, ହବସ ଅଛି, ଠିକ୍ ଅଛି ଭାଇ, ତା ପାଇଁ ରେଡ଼୍ ଲାଇଟ୍ ଏରିଆ ଅଛି, ବହୁତ ଗୁଡ଼ିଏ ମାନେ ଇଏ ଅଛି। ଏବେ ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ଜିନିଷକୁ ଲିଗାଲ୍ ବି କରିଦେଇଛି, ଯେଉଁଟାକି ୟୁଟ୍ୟୁବ୍ ମୁଁ ଯଦି କହିବି ତ ସେ ବ୍ୟାନ୍ କରିଦେଇପାରେ। ତ ବହୁତ ଗୁଡ଼ିଏ ଜିନିଷ ଲିଗାଲି ବି ହେଇଯାଇଛି ବର୍ତ୍ତମାନ। ତ ଏଥିପାଇଁ ଫେରେ ଫେରେ ସେ ଲୋକ, ଯିଏ ଲୋକ ନେଇକିନା ଆସି, ସେ ଫେରେ ମ୍ୟାରେଜ୍ କରିଛି, ତାର ଗୋଟେ ଛୋଟିଆ ଝିଅଟେ ଫେରେ, ବୁଝିଲେ? ତ ମୁଁ ଆଉ କ'ଣ କହିବି, ମାନେ ମୋ ପାଖରେ ଇଏ ନାହିଁ ଭାଇ। ଆଜି ଯେତେ ମାନେ ମୁଁ ଦେଖିଲି ସେ ଝିଅ ଯେତେବେଳେ ସେ ଆସି କହିଲା ମୋତେ ଭାଇ ଗୋଟେ ଖରାପ ଲାଗିଲା ଗୋଟେ। ମୁଁ ମୋତେ ନା ଆଗ ଷ୍ଟାର୍ଟିଂରୁ ଭାଇ ମୁଁ ଭାବୁଥିଲି ଏଇ ଝିଅଟା ବୋକା ନା ଭାଇ ମୁଁ ଶୁଣିଛି ନା ମୁଁ ବୋକା ନା ଏ କାହାର ଭୁଲ, ମୁଁ ଏଇ ଜାଣିପାରିଲିନି। ସେ ଝିଅଟାର ଭୁଲ ନା ସେ ଲୋକଟାର ଭୁଲ? ଗୋଟେ କଥା, ସେ ଝିଅ ପାଇଁ ସବୁ ନର୍ମାଲ ଥିଲା, ସଂସ୍କାରୀ ଝିଅ, ଇଏ ସେ ଛୋଟିଆ ଛୁଆଟା ଫେରେ ସେ ଲୋକ ବି କେମିତି ତାକୁ ଆଣିଛି, ମୁଁ ସେଇ କଥା ଭାବୁଛି। ତେମ୍ପେଡ଼ିଟେ, ମାନେ ତେମ୍ପେଡ଼ିଟେ ବି, ଓକେ। ତ ଭାଇ ମାନେ ଗୋଟେ ନିଜକୁ ଖରାପ ଲାଗୁଛି ଫେରେ, ମୋତେ କହିବାକୁ ହିଁ ଖରାପ ଲାଗୁଛି, କହିବାକୁ ଗଲେ ମୋତେ କହିବାକୁ ହିଁ ଖରାପ ଲାଗୁଛି। ତ ସମସ୍ତଙ୍କୁ ମାନେ ମୋର ମୋଟିଭ, ତ ଭାଇ ମୋର ମୋଟିଭ ଏଇଆ ନୁହେଁ ଯେ ନା ଭାଇ ମୋତେ ଗୋଟେ କଣ୍ଟେଣ୍ଟ ମିଳିଗଲା, ସୋ ମୁଁ ସେଇ କଣ୍ଟେଣ୍ଟ ୱେରେ କହିଥିଲି, ନା ଭାଇ ସେଇ କଥା ନୁହଁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇ ଜିନିଷଟା ସମସ୍ତେ ଜାଣନ୍ତୁ ଯେ ନା, ଦେଖନ୍ତୁ, ଆମ ଦେଶ, ଆମ ରାଜ୍ୟ ଗ୍ରୋ କରୁଛି ଭାଇ, ନେକ୍ସଟ ଲେଭେଲ୍ ଗ୍ରୋ କରୁଛି, ଓକେ। ଓଡ଼ିଶା ମାନେ ଯେତେ କେହି ଜାଣିନଥିବେ, ଓଡ଼ିଶା ଆମର ଯେତେ କି କରୋନା ଟାଇମ୍ରେ ନା ଅନ୍ୟ ଷ୍ଟେଟ୍ ଭାବିଥିଲେ ଯେ ଓଡ଼ିଶା ଗ୍ରୋ କରିପାରିବନି ବୋଲି, ଲିଟରାଲି ଓଡ଼ିଶା ସମସ୍ତଙ୍କୁ ଚକେଇ ଦେଲା, ଓକେ। ତ ଭାଇ ଇଣ୍ଡିଆ ବି ସେମିତି ଭାଇ, 90s ବେଳର ଇଣ୍ଡିଆ ଆଉ ଏବେର ଇଣ୍ଡିଆ ଭାଇ ବହୁତ ତଫାତ ଅଛି। ଆମେ ଅଲରେଡ଼ି ଗ୍ରୋଇଂରେ ଅଛେ ଆମେ। ତ ଭାଇ ଆମେ ଦେଶ ଗ୍ରୋ କରୁଛି, ଷ୍ଟେଟ୍ ଗ୍ରୋ କରୁଛି, ଠିକ୍ ଅଛି, ବଟ୍ ଆମ କ୍ରାଇମ୍ ରେଟ୍ ବି ଗ୍ରୋ କରୁଛି, ବୁଝିଲେ? ତ ଭାଇ ଆମେ ନିଜକୁ ସଚେତନ ହେବାକୁ ହିଁ ପଡ଼ିବ। ଦେଖନ୍ତୁ ଭାଇ, ସେ ଝିଅ ଫାଷ୍ଟ ଅଫ୍ ଅଲ୍ ସେ ଏକୁଟିଆ ଆସିବା କଥା ନଥିଲା। ମୁଁ ମୋ ହିସାବରେ କହୁଛି ଭାଇ, ସେ ଝିଅ ଏକୁଟିଆ ଆସିବା କଥା ନଥିଲା। ଯଦି ଆସିଲା ଠିକ୍ ଅଛି, ଅନନୋନ୍ ବ୍ୟକ୍ତିଙ୍କ ସହିତ ସେ ଯିବାର ନଥିଲା ଭାଇ। 15 ବର୍ଷ ହେଲାଣି ତାକୁ, ନାଇନ୍ଥ ଆଉ 10th ପଢ଼ା ହେଲାଣି, ତା ଦେହରେ ବି ରିପ୍ରଡକ୍ସନ୍ ବିଷୟରେ ବି ପଢ଼ା ହେଇଛି। ତା ବାଦେ ବି ଭାଇ ଆମର 10thରେ ନା ସେ ଝିଅ ଯଦି ଓଡ଼ିଆରେ ହଉ ବା ଯେଉଁ, ସରି, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହଉ, ସେ ଯେଉଁ ସ୍କୁଲରେ ପଢ଼ାଉ ନା ଭାଇ, ସେଇଠି ଲେଖା ହେଇଯାଏ ନା କେଉଁ ଜିନିଷ ମାନେ କେମିତି କ'ଣ ସେ ନିଜକୁ ସେଭ୍ କରାହୁଏ, କ'ଣ ନାହିଁ। ଏ ବିଷୟରେ ବି ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁ ଷ୍ଟଡ଼ିରେ ବି ପଢ଼ାନ୍ତି। ମୁଁ ଜାଣିଛି ଭାଇ, ସେଭେନ୍ଥ କ୍ଲାସ୍ରେ ଆମକୁ ପଢ଼ା ହେଉଥିଲା, ମୁଁ ଜାଣିଛି। ଲେଡ଼ିଜ୍ ମାନଙ୍କୁ ତ ବି ପ୍ରପରଲି ତାଙ୍କର ଗୋଟେ କ୍ଲାସ୍ ନିଆଯାଏ। ଓକେ, ତ ବହୁତ ଗୁଡ଼ିଏ ଜିନିଷ ଅଛି। ସେ ଝିଅ ଜାଣି, ମୋତେ ଲାଗୁଛି ଭାଇ ସେ ଝିଅ ଜାଣିଛି। ଓକେ, ସବୁ ଜାଣି ଶୁଣି ମୋତେ କରିଛି। ମାନେ ମୁଁ କହୁନି ଭାଇ ସେ ଝିଅକୁ ମୁଁ ବ୍ଲେମ୍ କରୁଛି। ଓକେ, ମୁଁ ସେ ଝିଅକୁ ବ୍ଲେମ୍ କରୁନି, କିନ୍ତୁ ଗୋଟେ ଝିଅ ଆସିଲା, ସେ ଘର ଭିତରେ ପଶିଲା, ବୁଝିଲେ? ସେ ଝିଅ ସେ ଯଦି ଜବରଦସ୍ତି କଲା, ଠିକ୍ ଅଛି, ମୁଁ ମାନିଲି ସେ ଲୋକ ଜବରଦସ୍ତି କରିଥିବ, ଆସ ଘର ଭିତରକୁ, ତୋର କି ଦରକାର ଭାଇ? ତୁ ସେଇଠି ଚିଲେଇ ଦେଇଥାନ୍ତୁ, ବୁଝିଲେ? ଏଇଠି ଗାଁ ଭିତରେ ଏତେ ଲୋକ ଥିଲେ, ସେ ମାନେ ଯିବା ଆସିବା ରାସ୍ତା, ଓକେ, ଯିବା ଆସିବା ରାସ୍ତା ଗାଁ, ମୁଁ କହୁଛି ଗାଁ ଭିତରେ, ଫିର୍ ବି ଗାଁ ଭିତରେ ସମସ୍ତେ ଭାଇ ପୁରାପୁରି ମାନେ ଆକ୍ଟିଭ ଥିଲେ ସମସ୍ତେ। ବର୍ଷା ବି ସେଇ ଟାଇମ୍କୁ ପକଉନଥିଲେ। ସେ ସେଇ ଟାଇମ୍ର କଥା ଘଟଣା, ବୁଝିଲେ? ତ ଭାଇ ମାନେ ମୁଁ ଏଇଠି କାହା ଭୁଲ ତ ମୁଁ ମାନେ ମୁଁ ତ ଜଜ୍ ନୁହଁ କି ଭାଇ କାହାକୁ ମୁଁ ଜଷ୍ଟିସ୍ ଦେବା ପାଇଁ କହୁଛି, ବଟ୍ ଭାଇ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଖାସ୍ କରି ମୁଁ ଲେଡ଼ିଜ୍ ମାନଙ୍କ ପାଇଁ କହୁଛି ଭାଇ, କିଏ ଯଦି କୁଆଡ଼େ ଡାକିଦେଲେ ତ ଏମିତି ପଳାନ୍ତୁନି ଭାଇ, ପ୍ୟାରେଣ୍ଟସକୁ ତ ଇନଫର୍ମ ବି କରନ୍ତୁ। ଓକେ, I ମୁଁ ବି ଯେଉଁ ନା ଭାଇ ଯୁଆଡ଼େ ଭିଡ଼ିଓ ଫିଡ଼ିଓ କରିବାକୁ ଯାଉଛି, ତ ମୁଁ ମୋ ବାପାଙ୍କୁ ନା ପ୍ରପରଲି, ମୁଁ ଯାହା ସହିତ ଯାଉଛି ନା, ଡ୍ରାଇଭର ସହିତ ଗଲେ ବି ମୁଁ ମୋ ସାଙ୍ଗମାନଙ୍କର ନମ୍ବର, ତା ସହିତ ତାଙ୍କ ଫଟୋ କିମ୍ବା ଇନଷ୍ଟା ଆଇଡ଼ି, କିଛିଟା ପ୍ରୁଫ୍ ଏମିତି ଦେଇକିନା ଯାଏ। କାହିଁକି ନା କିଛି ବି ହେଇପାରେ ନା ଯେ ଲାଇଫ୍ରେ ନା କେଉଁ ଟାଇମ୍ରେ କ'ଣ ହେଇପାରେ। ମୁଁ ଏଇଠି ବସିଛି ନା ଏଇ ଟାଇମ୍କୁ ନା ମୋତେ ଲାଗୁଛି ଯଦି ଏଇ ଏସିଟା ବି ଯଦି ପଡ଼ିଯିବ ବୋଲେ ମୋର ବି ଡେଥ୍ ହେଇପାରେ, ବୁଝିଲେ? ତ ମୁଁ ସେଇ କଥା ହିଁ କହୁଛି ଯେ ଲାଇଫ୍ରେ କେତେବେଳେ ନା କ'ଣ ବି ହେଇପାରେ। ତ ଭାଇ ବାପା ମାଆଙ୍କୁ କହିକିନା ଯାଅ ଆଉ ଗୋଟେ ପ୍ରୁଫ୍ ରଖ। ଠିକ୍ ଅଛି ଭାଇ, ତମେ ମୁଁ ବି ତ ବାପା ମାଆଙ୍କୁ ନ କହିକିନା ବହୁତ ଗୁଡ଼ିଏ କାମ କରେ, ଲାଇକ୍ ଯେମିତି ସିନେମା ଦେଖିବାକୁ ପଳାଏ ବା ବହୁତ ଗୁଡ଼ିଏ ଇଲିଗାଲ୍ କାମ ମୁଁ ବି କରିଛି, ଓକେ, ମୋ ଲାଇଫ୍ରେ। ବଟ୍ ଭାଇ ମୁଁ କିନ୍ତୁ କହିଛି ନା ମୁଁ ଯାଉଛି ଏଇଠି, କିନ୍ତୁ କାମଟା ତ କହିନି ନା, ବୁଝିଲେ? ତ ଆପଣ କିଛି ବି କରିପାରନ୍ତି, ବଟ୍ ପ୍ରୁଫ୍ ଦିଅନ୍ତୁ ଯେ ନା ମୁଁ ଯାଇଥିଲି, ବୁଝିଲେ? ଏମିତିକି ମୁଁ ବାପାଙ୍କୁ କୁହେ ଯେ ନା ଭାଇ ମୁଁ ଏସ୍ପ୍ଲାନେଡ଼ ଯାଏ, ବଟ୍ କାହିଁକି ଯାଏ ମୁଁ କହେନି। ମୁଁ ସିନେମା ଦେଖିବାକୁ ହିଁ ଯାଏ, ବଟ୍ ମୁଁ କେବେ ବାପାଙ୍କୁ କୁହେନି ମୁଁ ସିନେମା ଦେଖିବାକୁ ଯାଏ ବୋଲି। ମୁଁ କହେ ବାପା ମୁଁ ଯାଉଛି ଏସ୍ପ୍ଲାନେଡ଼, ବୁଝିଲେ? ତ ସେମିତି ମୁଁ କହେ ମୁଁ ଯାଉଛି ଆରପଟ ଘରକୁ, କିନ୍ତୁ ମୁଁ ଯାଇଥିବି ବୁଦ୍ଧା ପାର୍କ, ବୁଝିଲେ? ତ ଭାଇ ସେ ଭଳିଆ ହିଁ ମୁଁ ମାନେ ପ୍ରୁଫ୍ ଦିଅ କାହା ସହିତ ଯାଇଛ, କ'ଣ ନାହିଁ, କ'ଣ ପାଇଁ ଯାଇଛ। ଏତେ ଏତେ କୋଶ୍ଚିନ୍ ବାପା ମାମା କେବେ ପଚାରିବେନି। କେବଳ ଯାଇଛ କ'ଣ ପାଇଁ, ଆଉ କ'ଣ କାମ ଅଛି, କାହା ସହିତ ଯାଇଛ, କିଏ ତମ ସହିତ ବୁଲୁଛି। ବାପା ମାଆଙ୍କର ଗୋଟେ ଇଏ ଅଛି ନା ଭାଇ, ବାପା ଜାଣିବେ, ବାପା ମା ଜାଣିବେ। ଆଉ କିଏ ତମେ ଆଉ କାହାକୁ କହିବ? ଏସବୁ ଜିନିଷ କାହାକୁ ଆଉ କୁହାଯାଏ? ଠିକ୍ ଅଛି, ବର୍ତ୍ତମାନ ତ ମୋତେ ଲାଗୁଛି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଠିକ୍ ଅଛି, ବର୍ତ୍ତମାନ ଏଇଠି ଭିଡ଼ିଓ ଏଣ୍ଡ ହେଲା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ହଁ, ଏ ଜିନିଷଟା ପ୍ଲିଜ୍ ମୁଁ କହୁଛି ଭାଇ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ହାର୍ଟଲି କହୁଛି, ଆଉ ସମସ୍ତେ ଜାଣନ୍ତୁ ଯେ ନା ଜିନିଷଟା କ'ଣ ହେଇଛି। ଠିକ୍ ଅଛି, ବର୍ତ୍ତମାନ ରଖୁଛି, ବାଏ।